ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁ ମୃତ୍ୟୁ ମାମଲାରେ ଆସିଛି ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ଅବସ୍ଥାରେ ରାଜଶ୍ରୀଙ୍କର ମୃତ୍ୟୁ ହୋଇଛି। ଆଠଗଡ଼ ଗୁରୁଡ଼ିଝାଟିଆ ପୋଲିସର ହସ୍ତଗତ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଏ ତଥ୍ୟ ରହିଛି। ଝୁଲନ୍ତା ଅବସ୍ଥାରେ ରାଜଶ୍ରୀଙ୍କର ମୃତଦେହ ମିଳିଥିଲା। ଏହାର ତଦନ୍ତ ଏବଂ ବ୍ୟବଚ୍ଛେଦ ପରେ ରିପୋର୍ଟରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇଛି। ମୃତ୍ୟୁ ପରେ ମୁଣ୍ଡରେ କ୍ଷତ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଲେଖାଯାଇଛି। ପୋଲିସ ଏହି ରିପୋର୍ଟ ପାଇବା ପରେ ତଦନ୍ତ ଆରମ୍ଭ କରିଛି। ସେପଟେ ଶେଷ ଥର ପାଇଁ ରାଜଶ୍ରୀ ଯେଉଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇଥିଲେ, ତାର ବିଲ୍ ମଧ୍ୟ ଜବତ କରିଛି ପୋଲିସ। ତେବେ ପେଟ୍ରୋଲ ପମ୍ପଠାରୁ ମାତ୍ର 1 କିଲୋମିଟର ଦୂରରେ ମିଳିଥିଲା ମୃତଦେହ। ଘଟଣା ସମୟର ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରେ। ନୀଳକଣ୍ଠ ଦୋରା ଆମ ଆଠଗଡ଼ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ନୀଳକଣ୍ଠ, ପୋଲିସ ହାତରେ ପୋଷ୍ଟମର୍ଟମ ରିପୋର୍ଟ ଲାଗିଛି ଏବଂ ୟା ପରେ ପୋଲିସର ତଦନ୍ତ କେତେ ଦୂର ଅଗ୍ରସର ହେଉଛି ବା କେତେ ବାଟ ଆଗଉଛି? ଖାସ କରି ପୋଷ୍ଟମର୍ଟମ ରିପୋର୍ଟକୁ ଯଦି ଦେଖିବା, ସେଥିରୁ କ'ଣ କ'ଣ ନୂଆ ତଥ୍ୟ ଆଉ ମିଳୁଛି ଏବଂ ସେ ବାବଦରେ ପୋଲିସ କେମିତି କ'ଣ ତଦନ୍ତ କରୁଛି?
ଦେଖନ୍ତୁ ରଶ୍ମି, କହି ରଖିବା, ଧୀରେ ଧୀରେ ଯୋଉ ରାଜଶ୍ରୀଙ୍କ ମୃତ୍ୟୁ ମାମଲାରେ ନୂଆ ନୂଆ ଖବର ଆସୁଛି। ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ପହଞ୍ଚିଲା, ସେଥିରେ ସିଧାସଳଖ ଭାବରେ ଶ୍ୱାସରୁଦ୍ଧ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ଦର୍ଶାଯାଇଛି ଏବଂ ତାହା ଆତ୍ମହତ୍ୟା ହୋଇଥିବା ବେଳେ ତାହା ହତ୍ୟା କିମ୍ବା ଆତ୍ମହତ୍ୟା ଯଦିଓ ଜଣାପଡୁନାହିଁ, ଭେସେରା ରିପୋର୍ଟକୁ ଅପେକ୍ଷା କରିଛି ଗୁରୁଡ଼ିଝାଟିଆ ପୋଲିସ। ଅନ୍ୟପକ୍ଷରେ ଗୁରୁଡ଼ିଝାଟିଆ ପୋଲିସ ପାଖରେ ଯୋଉ ତଥ୍ୟ ରହିଛି, ତାଙ୍କ ଦେହରେ ଯୋଉ କ୍ଷତ ଚିହ୍ନ ଥିବା ଯୋଉ ଉଲ୍ଲେଖ ହୋଇଥିଲା ବା ଅଭିଯୋଗ ହୋଇଥିଲା, ତାହା ମୃତ୍ୟୁ ପରେ ହିଁ ତାଙ୍କ ଦେହରେ କ୍ଷତ ଚିହ୍ନ ହୋଇଥିବା ଜଣାପଡିଛି। ଅନ୍ୟପକ୍ଷରେ ଯେତେବେଳେ ରାଜଶ୍ରୀ ଆସିଥିଲେ, ରାଜଶ୍ରୀ ଶେଷ ଥର ପାଇଁ ଯୋଉ ପେଟ୍ରୋଲ ପମ୍ପରେ ତେଲ ପକେଇଛନ୍ତି, ତାଙ୍କର ଯୋଉ ସ୍କୁଟିରୁ ଗୁରୁତ୍ୱପୂର୍ଣ୍ଣ ସୁଇସାଇଡାଲ ନୋଟ ସହିତ ଯୋଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କିଛି ବ୍ୟାଙ୍କ ଡକୁମେଣ୍ଟ ମିଳିଥିଲା, ସେଥିରେ ଏକ ପେଟ୍ରୋଲ ପମ୍ପର ରିସିପ୍ଟ ମଧ୍ୟ ମିଳିଥିଲା, ଯାହା ଗୁରୁଡ଼ିଝାଟିଆ ପୋଲିସର ହସ୍ତଗତ ହେବା ପରେ ସେ ମଧ୍ୟ ତଦନ୍ତ ଅଧିକ କରିଛି ଏବଂ ସେଇ ଯୋଉ ପେଟ୍ରୋଲ ପମ୍ପରେ ତେଲ ପକେଇଥିଲେ, ସେଠି ଯାଇ ସିସିଟିଭି ଫୁଟେଜ ଯାଞ୍ଚ କରିଛି। ରାଜଶ୍ରୀ ଏକୁଟିଆ ଥିଲେ ନା ତାଙ୍କ ସହିତ ଅନ୍ୟ କିଏ ଥିଲେ, ଯେ ତେଲ ପକେଇବା ସମୟରେ ଆଉ କିଏ ତାଙ୍କ ପାଖରେ ଥିଲେ, ଏମିତି ଅନେକ ସିସିଟିଭି ଭିଡିଓ ଫୁଟେଜ ଆଧାରରେ ସେ ମଧ୍ୟ ତଦନ୍ତ ଆଗକୁ ନେବା ପାଇଁ ଚେଷ୍ଟା କରିଛି। ତେବେ କେଉଁଠି ନା କେଉଁଠି କୁହାଯାଇ ପାରିବ, ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଏବଂ ଭେସେରା ରିପୋର୍ଟକୁ ଅପେକ୍ଷା କରିଛି, ଭେସେରା ରିପୋର୍ଟ ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ ଏବଂ ରାଜଶ୍ରୀଙ୍କର କେଉଁଭଳି ଭାବରେ ମୃତ୍ୟୁ ହେଲା ଏବଂ ମୃତ୍ୟୁର ପ୍ରକୃତ କାରଣ କଣ, ତାହା ଧୀରେ ଧୀରେ ସ୍ପଷ୍ଟ ହେବ। ରଶ୍ମି,
କ୍ଷତଚିହ୍ନ ଯେଉଁ ରହିଛି, ଇଏ ପୋଷ୍ଟମର୍ଟମ ରିପୋର୍ଟରୁ ମଧ୍ୟ ଜଣାପଡ଼ିଛି ଯେ ସୁଇସାଇଡ୍ କଥା ତ ଆସୁଛି, ତାପରେ କ୍ଷତଚିହ୍ନ କଥା ମଧ୍ୟ ଆସୁଛି, ମୁଣ୍ଡରେ ଆଘାତ ଲାଗିବା କଥା। ଏ ବାବଦରେ ପୋଲିସ କେମିତି କ'ଣ ଗୁରୁତ୍ୱର ସହ ନେଉଛି ଏବଂ ତଦନ୍ତ କରୁଛି?
ଦେଖନ୍ତୁ, ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ପରେ ଯଦିଓ ପୋଲିସ ଏ ନେଇ ମୁହଁ ଖୋଲୁ ନାହିଁ, କୌଣସି କଥା କହିବା ପାଇଁ, ଗଣମାଧ୍ୟମ ଆଗରେ କୌଣସି ସୂଚନା ଦେବା ପାଇଁ ପୋଲିସ ମୁହଁ ଖୋଲୁ ନାହିଁ, ତଥାପି ଯାହା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି, ଯଦିଓ ଶ୍ୱାସରୁଦ୍ଧ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁଭଳି ଭାବରେ ତାଙ୍କର ମୁଣ୍ଡରେ ଯୋଉ ଫୋରହେଡରେ ଇଞ୍ଜୁରି କିଛି ଥିଲା ଏବଂ ଆଖିରେ ଦାଗ ଥିଲା ବୋଲି ସେତେବେଳେ ମଧ୍ୟ ଅଭିଯୋଗ ହଉଥିଲା, ତାଙ୍କ ପରିବାର ଲୋକ ତାଙ୍କୁ ମାରି ଦେଇଥିବାର ଅଭିଯୋଗ ଆଣିଥିଲେ। ସେ ସବୁ ଅଭିଯୋଗରେ ଯେହେତୁ ସେଇ ଦାଗ ଗୁଡ଼ିକ ମୃତ୍ୟୁ ପରେ ତାଙ୍କର ସେ ଦାଗ ଗୁଡ଼ିକ ହୋଇଥିବା ଯାହା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି, ଯାହା ବିଶେଷ ସୂତ୍ରରୁ ଖବର ଆସିଛି, ଯାହା ଜଣାପଡିଛି ମୃତ୍ୟୁ ପରେ ହିଁ ହେଇଛି। ତେବେ ଭେସେରା ରିପୋର୍ଟକୁ ମଧ୍ୟ ଅପେକ୍ଷା କରିଛି। ଖୁବ୍ ଶୀଘ୍ର ଭେସେରା ରିପୋର୍ଟ ଆସିଲା ପରେ ହିଁ ପ୍ରକୃତ ତଥ୍ୟ ଜଣାପଡିବ। ଅନ୍ୟ ପକ୍ଷରେ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ଯଦିଓ ତାଙ୍କର ଯୋଉ ତଣ୍ଟିରେ
ପୋଲିସ କ'ଣ କେମିତି ତଦନ୍ତ କରୁଛି ତା ଉପରେ ନଜର। ଖାସ କରି ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ଥିଲା, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିସାରିଛି। ସେପଟେ ପେଟ୍ରୋଲ ପମ୍ପରେ କିଛି ଗୁରୁତ୍ୱପୂର୍ଣ୍ଣ ସିସିଟିଭି ଫୁଟେଜ ପୋଲିସର ହସ୍ତଗତ ହେଉଛି କି, ତା ଉପରେ ମଧ୍ୟ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନୀଳକଣ୍ଠ।